ପବିତ୍ର ମହାଶିବରାତ୍ରୀ ଅବସରରେ ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ପାଳିତ ହୋଇଛି ଜାଗର ଯାତ୍ରା। ମଧ୍ୟରାତ୍ରି ପରେ ଦ୍ୱାରଫିଟା ସହ ଦୈନନ୍ଦିନ ନୀତି ଶେଷ ହୋଇଥିଲା। ରାତି 4ଟାରୁ ଶ୍ରୀ ଲୋକନାଥଙ୍କ ସର୍ବସାଧାରଣ ଦର୍ଶନ ଜାରି ରହିଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ମଧ୍ୟରାତ୍ର ପରେ ହରିହର ଭେଟ, ମହାଦୀପ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ବିଶେଷ ଉତ୍ସାହ ପରିଲକ୍ଷିତ ହୋଇଛି।
ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ମହାଶିବରାତ୍ରୀ ଅବସରରେ ପାଳିତ ହୋଇଛି ଜାଗର ଯାତ୍ରା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକାଠି ହୋଇ ଶ୍ରୀ ଲୋକନାଥଙ୍କ ଦର୍ଶନ ସହ ରାତି ଉଜାଗର ରହି ଦୀପ ଜାଳିବାର ପରମ୍ପରା ରହିଛି। ଏଥିପାଇଁ ରାତି 12ଟା 15ରେ ଦ୍ୱାରଫିଟା ହୋଇଥିଲା। ପରେ ଶ୍ରୀ ଲୋକନାଥଙ୍କ ମଙ୍ଗଳ ଆଳତୀ, ମଇଲମ ଓ ଅବକାଶ ପୂଜା କରାଯାଇ ଭୋର ପ୍ରାୟ 4ଟାରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଦର୍ଶନ ପାଇଁ ଭକ୍ତମାନେ ମଧ୍ୟରାତ୍ରରୁ ଲାଇନ୍ ବାନ୍ଧିଥିଲେ।
ଭଗବାନଙ୍କ ପାଖରେ ସମସ୍ତଙ୍କର ବିଶ୍ୱାସ ରହେ, ମୋର ଆଜି ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ଆଜି ଏଇଆ କରିବି, ମୁଁ ତାହା କରିବି। ତେଣୁ ଭଗବାନ ସବୁବେଳେ ଜାଗର ଯାତ୍ରାରେ ସମସ୍ତେ ଆସି ଜାଗର ଜାଳି ନିଜର ସୁଖ ଜୀବନ ସବୁଦିନ ପାଇଁ
କାମନା କରିଛନ୍ତି।
ଖାଲି ହାଉଳି ଖାଇ ପ୍ରଭୁ, ମୁଁ ଛୁଆଟିଏ, ସେ ଅଇଁଠା ଖାଉଥିଲା ଭୋଗ, ଲୋକନାଥଙ୍କ ଭୋଗ ସେଣ୍ଡୁକୁ ଦେଇଦେଲି। ମୁଁ କହିଲି, ବାପା ତୁ ଦେଲୁ, ଏମିତି ଭୁଲ କଲୁ। ସେ କହୁଥାଏ, ପ୍ରଭୁ ମୁଁ ଜାଣିନି, ଛୋଟ ଛୁଆଟିଏ ମୁଁ ଦେଇଦେଇଛି, ମୋତେ କ୍ଷମା କର। ସେ ଅନୁଭୂତି ଏବେ ମୁଁ ଭୁଲୁନି। ମୋ ଆଖିରୁ ପ୍ରତିବର୍ଷ ମୁଁ ବହୁ କଷ୍ଟରେ ଆସେ, ମୋ ଆଖିରୁ ସେ କଥା ପଡ଼ିଲା ବେଳେ ମୋ ଆଖିରୁ ଲୁହ ବୋହିଯାଉଛି। ଏ ପ୍ରଭୁ ପ୍ରତ୍ୟକ୍ଷ ଦେବତା। ଏବେ ବି ମୋ ସ୍ୱାମୀ ପୁଅ ଭଲ ଜୀବିତ ଅଛନ୍ତି, ସମସ୍ତେ ଭଲ ଅଛନ୍ତି। ସେ।
ଶ୍ରୀମନ୍ଦିରରୁ ଜଗନ୍ନାଥଙ୍କ ପ୍ରତିନିଧି ଭାବେ ହରି ଓ ଶ୍ରୀ ଲୋକନାଥଙ୍କ ପ୍ରତିନିଧି ଭାବେ ହର ବିମାନରେ ଆସି ମଧ୍ୟରାତ୍ରି ପରେ ଭେଟ ହୋଇଥାନ୍ତି। ଏହି ଭେଟ ନୀତି ପରେ ମହାଦୀପ ଉଠିବାର ପରମ୍ପରା ମଧ୍ୟ ରହିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସିସିଟିଭି, ବ୍ୟାରିକେଟିଂ ବ୍ୟବସ୍ଥା ହୋଇଛି। ଏହାସହ ଅତିରିକ୍ତ ଏସ୍ପି, ସିଟି ଡିଏସ୍ପି, ସମସ୍ତ ଥାନାର ଆଇଆଇସିଙ୍କ ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ଆଜି ପବିତ୍ର ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜିର ତିଥିରେ ନିରାକାରରୁ ସାକାର ରୂପ ଧାରଣ କରି, ନିର୍ଗୁଣରୁ ସଗୁଣ ରୂପ ଧାରଣ କରି ମହାପ୍ରଭୁ ଶ୍ରୀ ଭୋଳାନାଥ ଶଙ୍କର ଆଜି ଆବିର୍ଭାବ ହୋଇଥିଲେ। ତେଣୁ ତାଙ୍କର ଆବିର୍ଭାବ ଉତ୍ସବ ଆଜି ପ୍ରତ୍ୟେକ ଗ୍ରାମେ ଗ୍ରାମେ, ଘରେ ଘରେ ପାଳନ ହେଉଛି।
ଯାହା ହଉ, ପ୍ରଭୁଙ୍କର ଅପାର କରୁଣା ମୋର ଅଛି, ମୋର ବି ସବୁବେଳେ ଭାବ ରହିଛି, ସେମିତି ଭାବ ରହିଥାଉ। ପ୍ରଭୁଙ୍କୁ ଡାକି ଯାଇଛି, ପ୍ରଭୁ ମୁଁ ଯେଉଁ ମହାଦୀପ ଉଠେଇବି ଆଜି 10ଟା 35ରେ, ମୋ ଯେଉଁ ମହାଦେବଙ୍କୁ ପୂଜା କରୁଛି, ଆପଣ ଟିକେ ମୋତେ ରହି ପାଖେ ପାଖେ ସାହାଯ୍ୟ କରିବେ।
ଭିଡ଼ଟାକୁ କେମିତି ନିୟନ୍ତ୍ରଣ କରାଯିବ, ତାପରେ ଟେମ୍ପୁଲ ବାହାରେ କେମିତି ଆମେ ଭିଡ଼ ନିୟନ୍ତ୍ରଣ ସହିତ ଅପରାଧ ନିୟନ୍ତ୍ରଣ କରିବୁ। ଯାହାକୁ ତ ବେଶୀ ଭିଡ଼ ହେଇଯିବ, ଆମେ ତାକୁ ଆଖିରେ ରଖିକି ପର୍ଯ୍ୟାପ୍ତ ପୋଲିସ ବନ୍ଦୋବସ୍ତ କରୁଛୁ ଏବଂ ଆଶା କରୁଛୁ ଆମେ ଏହାକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ କରିବୁ।
ଜାଗର ଯାତ୍ରା ପାଇଁ ଶ୍ରୀ ଲୋକନାଥଙ୍କ ପୀଠ ଲୋକାରଣ୍ୟ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।